ଶଙ୍କରା ଖୋଲିବ ତୁମ ଆରେ ଲକଡାଉନ ଡାଏରୀ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଲକଡାଉନ୍ ଡାଇରୀରୁ। ଆପଣମାନେ ଭାବୁଥିବେ ଆଜିର ଅଧ୍ୟାୟରେ କିଏ ଥିବେ। ଆଜ୍ଞା, ସବୁ ଅଧ୍ୟାୟରେ ଆମେ ସବୁବେଳେ ଚେଷ୍ଟା କରୁଛୁ ଆପଣଙ୍କୁ ଗୋଟେ ଖାସ୍ ଗେଷ୍ଟ ଦେବା ପାଇଁ, ଯିଏ ଖାସ୍ ଖାସ୍ କଥା କହିବେ ଏବଂ କଥା ଭିତରେ ବାର୍ତ୍ତା ରଖିବେ, ଆଉ ବାର୍ତ୍ତା ଭିତରେ ଭରି ରହିଥିବ କରୋନା ସଚେତନର ବାର୍ତ୍ତା। ଆପଣ ଆଉ ଡେରି କରନ୍ତୁନି, ଆସନ୍ତୁ ମୋ ସହିତ ଭେଟିବା ସେମିତି ଜଣେ ଗେଷ୍ଟଙ୍କୁ, ଯିଏ ବଢ଼ିଆ ବଢ଼ିଆ କଥା ସହିତ ସୁନ୍ଦର ସୁନ୍ଦର ବାର୍ତ୍ତା ଦେବେ ଆଉ ସଚେତନ କରିବେ ଆପଣମାନଙ୍କୁ, ମୋତେ ଆଉ ଆମ ସମସ୍ତଙ୍କୁ। ଆସନ୍ତୁ ଯିବା, ଭେଟିବା, ଆଉ କାହିଁକି କରିବା ଡେରି। ସାମ୍ନାରେ ଅରବିନ୍ଦ ଢାଲି, ହସ ତାଙ୍କର ଖିଲି ଖିଲି, ବିଜେଡ଼ିର ନେତା, ଚାଙ୍ଗା କଥା, ଟିକେ ଟିକେ କଥାରେ ଳ ଜାଗାରେ ଣ ର ତ, ତଥାପି କି ଭଦ୍ର କି ନମ୍ର। କଥା ତାଙ୍କର ଯେତିକି ଶାନ୍ତ, ନେତୃତ୍ୱ ତାଙ୍କର ସେତିକି ଯୋଦ୍ଧା ଭଳି ଲଢ଼ନ୍ତି ଏବଂ ଜିତନ୍ତି।
दिल में है अरमान यही, कुछ कर जाएं। सूरज सा तेज नहीं मुझ में, दीपक सा जलता देखोगे। अपनी हद रोशन करने से तुम मुझको कब तक रोकोगे? तुम मुझको कब तक रोकोगे?
ଜିତିବା ଲଢ଼ିବା ଭିତରେ ଅନେକ ବର୍ଷ ବିତି ଯାଇଛି। କଥା ହେବା ଲକଡାଉନ୍ ଡାଇରୀର ଆଉ ଗୋଟେ ପୃଷ୍ଠାକୁ ରୁଦ୍ଧିମନ୍ତ କରିବା। ଏମିତି ଜଣେ ବ୍ୟକ୍ତିତ୍ୱ ଡକ୍ଟର ଢାଲି, କେମିତି ଅଛନ୍ତି?
ନମସ୍କାର, ଆପଣମାନଙ୍କର ଆଶୀର୍ବାଦରେ ଭଲ ଅଛି।
ଆପଣ ତ ସବୁବେଳେ ଭଲରେ ଥିବେ। ସିଧା କଥା ହେଉଛି, ଆପଣଙ୍କର ଏଇ ଯେଉଁ ନେତା, ଗୋଟେ ମିନିଷ୍ଟର ହେବା, ଲିଡର ହେବା, ଏମିତି କିଛି ସ୍ୱପ୍ନ ଛୋଟବେଳୁ ଦେଖିଥିଲେ?
ଛୋଟବେଳରେ ଆକ୍ଚୁଆଲି ରାଜନୀତି ପ୍ରତି ମୋର ଏତେ ଆଗ୍ରହ ନଥିଲା। ମୁଁ ଭାବୁଥିଲି ଚାକିରି କରିବି, ନିଜ ଝମେଲାରେ ରହିବି, ଲୋକଙ୍କର କିଛି ସେବା କରିବି। କିନ୍ତୁ ପରିସ୍ଥିତି ମୋତେ ବାଧ୍ୟ କଲା ମୋତେ ରାଜନୀତିକୁ ଆସିବା ପାଇଁ। ଗୋଟେ କଥାରେ ଅଛି, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣି ତେଣିକି ଯାଇ। ସେଭଳିଆ ମୋ ପାଇଁ ହେଲା। ମୁଁ ରାଜନୀତି ପାଇଁ ଭାବିନଥିଲି, ପିଲାବେଳୁ କେବେ ଭାବିନଥିଲି ରାଜନୀତିରେ। 14 ବର୍ଷ ଚାକିରି କଲି। ତାପରେ ହଠାତ୍ ସମୟର ପରିବର୍ତ୍ତନ ସହିତ ମୋ ଜୀବନରେ ମଧ୍ୟ ପରିବର୍ତ୍ତନ ଆସିଲା।
14 ବର୍ଷ ଚାକିରି କଲେ, କେତେଟା ଚାକିରି କରିଛନ୍ତି?
ମୁଁ 14 ବର୍ଷ ଭିତରେ 4ଟି ଚାକିରି ପାଇଲି, 3ଟି ଚାକିରି କଲି, ଗୋଟେ ଘରେ ଗଲି ନାହିଁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ପୁଣି ପଶିଲି, ଇଣ୍ଡଷ୍ଟ୍ରିଜ୍ ପ୍ରମୋସନ୍ ଅଫିସର ହେଲି, 7 ବର୍ଷ ଚାକିରି କଲି। ମାଲକାନଗିରିର ଦୁର୍ଦ୍ଦଶା ଦେଖିଲି। ଏବଂ ସବୁ ଲୋକମାନେ ସମସ୍ତେ ମୋତେ ବାଧ୍ୟ କଲେ ଯେ ଆପଣ ଚାକିରି ଛାଡ଼ିଦେଇ ଆସନ୍ତୁ ରାଜନୀତିରେ, ଆମେମାନେ ସମସ୍ତେ ଆପଣଙ୍କୁ ସହଯୋଗ କରିବୁ।
ଏତେ ଭଲ ପାଆନ୍ତି?
1990 ମସିହାରେ ସେମାନେ ପ୍ରତ୍ୟେକ ଗାଁରୁ ଚାନ୍ଦା କରିଦେଲେ, ଗୋଟିଏ ଭୋଟ ଗୋଟିଏ ନୋଟ୍ କହିକରି ଚାନ୍ଦା କରିଦେଲେ। ଏବଂ ଏପରିକି ଆଜି ବି 750 ଟଙ୍କା ମାଲକାନଗିରି ଟ୍ରେଜାରୀରେ ଅଛି। ଭୋଟ ଦେବା ସାଙ୍ଗରେ ସେ ନୋଟ୍ ବି ତା ଭିତରେ ପକାଇଲେ, ବ୍ୟାଲଟ୍ ସାଙ୍ଗରେ ଦେଇକି ନମସ୍କାର କରିଦେଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଅଳ୍ପ ଖଣ୍ଡେ ଭୋଟରେ ହାରିଗଲି।
ଢାଲି ସାର୍ ଏମିତି ଜଣେ ନେତା ଯିଏକି ଭୋଟରମାନଙ୍କ ପାଖରୁ ଚାନ୍ଦା ନେଇନାହାନ୍ତି, ଭୋଟରମାନେ ନିଜେ ଚାନ୍ଦା କରିକିରି ତାଙ୍କୁ ଜିତେଇଛନ୍ତି। ଆପଣ ତ ବଡ଼ ସୌଭାଗ୍ୟବାନ ବ୍ୟକ୍ତି, ଏଭଳି ମାନେ ନେତା ଆମେ କେଉଁଠି ଦେଖିନଥିବୁ। ଆପଣ ଏବେ ଜୟଦେବର ଅଛନ୍ତି ବିଧାୟକ। 19 ମସିହାରେ କି ପ୍ରକାର ଆପଣ କରିଲେ, ମାନେ କେଉଁଠି ମାରିଲେ ତେଲ, ଶଶି ଗଲେ ଖସି, ଆପଣ ଗଲେ ପଶି, ଜୟଦେବରେ ଏବେ ରହିଛନ୍ତି ବସି। ବିଜେପି ଆଉ ବିଜେଡ଼ି ଭିତରେ କ'ଣ ଫରକ?
ନାଇଁ, ଦେଖନ୍ତୁ, ଆମର ନେତା ଯିଏ ଅଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଗୋଟିଏ ସ୍ୱପ୍ନ ହେଲା ଓଡ଼ିଶା ହେଉଛି ମୋ ପରିବାର, ଓଡ଼ିଶାକୁ ମୋତେ ଯେମିତି ହେଲେ ମଧ୍ୟ ଭାରତବର୍ଷରେ 1 ନମ୍ବର କରିବାକୁ ହେବ। ଯେତେ ପ୍ରକାର ଯୋଜନା, ଗୋଟେ ଲୋକ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ଯାହା ଆବଶ୍ୟକତା ଅଛି ସେ ସବୁ ଯୋଗାଇ ଦେଇଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ବିଜେପି କ'ଣ କରିବେ, କ୍ଷମତାକୁ ନ ଆସିଲେ ଜଣାପଡ଼ିବ ନାହିଁ। ଦଳ ଯେତେ ଦିନ ପର୍ଯ୍ୟନ୍ତ ଆମକୁ ଆଦରୁଥିବେ, ଆମକୁ ପାଖରେ ରଖିବେ, ଆମେ କୁଆଡ଼େ ଯିବୁ? ଆଉ ଏବେ ତ 6 ଥର ପାଖାପାଖି ହେଇଗଲାନି, ଆଉ ଲଢ଼ିଲେ ଆମେ କେତେ ଥର ଆଉ ଲଢ଼ିପାରିବୁ?
ନା, ଆଉ ଲଢ଼ିବା ଦରକାର ନାହିଁ। ଆପଣ ଲଢ଼ି ଲଢ଼ିକିରି ବର୍ତ୍ତମାନ ଲଢ଼ୁଆ ଷଣ୍ଢ। ଅରବିନ୍ଦ ଢାଲି କ'ଣ ଖାଇବାକୁ ଭଲ ପାଆନ୍ତି?
ଆଜ୍ଞା, ମୁଁ ତ ସାଧା, ଶାକାହାରୀ।
ମାଛ ଖାଆନ୍ତିନି?
ନାଇଁ, ମୁଁ ଶାକାହାରୀ 2000 ମସିହାରୁ।
ମାଲକାନଗିରିରେ କେବେ ନକ୍ସଲକୁ ଡାଇରେକ୍ଟ ଫେସ୍ କରିଛନ୍ତି ଆପଣ?
ହଁ, ନକ୍ସଲକୁ ଡାଇରେକ୍ଟ ଫେସ୍ କରିଛି। ମୁଁ ଯେତେବେଳେ 90 ମସିହାରେ ହାରିଗଲି, ତାପରେ ସେମାନେ ମୋତେ ଜାଗାରେ ଡାକିଥିଲେ, ମୁଁ ଗଲି ନାହିଁ। ତାପରେ ମୋ ଘରକୁ 9 ଜଣ ନକ୍ସଲ ଆସିଲେ।
ଘରକୁ?
ଘରକୁ ଆସିଲେ, ଗାଁକୁ ଆସିଲେ 9 ଜଣ।
ଆପଣ ଛାନିଆ ହେଇଯାଇଥିବେ?
ନାଇଁ, ଛାନିଆ କ'ଣ, ଆମେ ତ ସେ ତ ଆମେ ନକ୍ସଲ ଏରିଆ ଲୋକ, ଆମର ଛାନିଆ ହେବାର କ'ଣ ଅଛି? ଆସିଲେ, ମୋ ସହିତ ଯୁକ୍ତିତର୍କ ହେଲା ବହୁତ ବିଷୟ ନେଇକରି। ହଁ, ମୋତେ କହିଲେ ଯେ ତୁମେ ବିଜେପିକୁ କାହିଁକି ଯାଇଛ? ବିଜେପି ଆମର ଶତ୍ରୁ, ଆମକୁ ଆନ୍ଧ୍ରପ୍ରଦେଶରେ ଆମକୁ ବ୍ୟାନ୍ କରିଦେଇଛି, ତୁମେ ୟାକୁ ଛାଡ଼, ନହେଲେ ଆମେ କେବେ ନା କେବେ ତୁମକୁ ମାରିଦେବୁ।
ସାର୍, ଆପଣଙ୍କର ଲଭ୍ ମ୍ୟାରେଜ୍?
তোমার লগে হইব রে আমার লাভ ম্যারেজ, তোমার লগে হইব রে আমার লাভ ম্যারেজ।
ନାଇଁ, ମୁଁ ଇଏ ମାନେ ଆରେଞ୍ଜ ମ୍ୟାରେଜ୍, ଲଭ୍ ମ୍ୟାରେଜ୍ ନାହିଁ।
ଆପଣ ତ ବାହାଘର ପୂର୍ବରୁ ମୋ ନେତା ହେଲେଣି ନା?
ହଁ, ଲଭ୍ ମ୍ୟାରେଜ୍ ନାହିଁ ମୋର, ଲଭ୍ ମ୍ୟାରେଜ୍ ଫ୍ୟାରେଜ୍ କିଛି ନାହିଁ, ଆରେଞ୍ଜ ମ୍ୟାରେଜ୍।
ଆରେଞ୍ଜ ମ୍ୟାରେଜ୍। ଯେଉଁ ଆପଣଙ୍କର ଭାଷଣ ଅପେକ୍ଷା ପ୍ରବଚନଟା ଭାରି ଟେଷ୍ଟି ଲାଗେ। ଆପଣ ପ୍ରତ୍ୟେକ କଥା ବିଷୟରେ ଗୋଟେ ପ୍ରବଚନ ଦେଇପାରନ୍ତି। ସେ ଦକ୍ଷତାଟା ଆପଣଙ୍କର କେମିତି ବଢ଼ିଲା?
ନାଇଁ, ବାବାଙ୍କ ଜ୍ଞାନରେ ଆସିଲା ପରେ, ପ୍ରଜାପିତା ବ୍ରହ୍ମକୁମାରୀ ଜ୍ଞାନରେ ଆସିଲା ପରେ ଆମେ ସବୁବେଳେ ରିଲିଜିୟସ୍ ବିଷୟ ଚର୍ଚ୍ଚା କରୁ। ଯେତେବେଳେ ସେହି ବହି ପଢ଼ୁ, ମ୍ୟାକ୍ସିମମ୍ ସମୟରେ ବାବାଙ୍କ ଜ୍ଞାନ ବିଷୟରେ ପଢ଼ୁ। ଯେଉଁଠି ଯାଏ ସଭା ସମିତି କରିବା ଗଲେ ଓମ୍ ଶାନ୍ତି କହିକି ଆରମ୍ଭ କରୁ, ଓମ୍ ଶାନ୍ତି କହିକିରି ଶେଷ କରୁ। ଏବଂ ମୋର ରାଜନୀତି କମ୍, ଧର୍ମନୀତି ବେଶୀ। ସବୁକିଛି ଭିନ୍ନ ଭିନ୍ନ ହେଇପାରେ, କିନ୍ତୁ after all I am a soul, you are a soul, our father is supreme soul.
ଦୁନିଆର ସୁପ୍ରିମ ସୋଲ୍ ହେଉଛନ୍ତି ପରମେଶ୍ୱର, ଈଶ୍ୱର। କିନ୍ତୁ ଦଳର ସୁପ୍ରିମ ସୋଲ୍ ନବୀନ ପଟ୍ଟନାୟକ। ତାଙ୍କ ସହିତ କେବେ ସିଧାସଳଖ କଥାବାର୍ତ୍ତା ହେଇଛନ୍ତି?
ମୁଁ ବହୁତ କଥାବାର୍ତ୍ତା ହେଇଛି ତାଙ୍କ ସହିତ। ମୋତେ ବହୁତ ଭଲ ପାଆନ୍ତି। ମୁଁ ଗଲେ କହନ୍ତି, "ଅରବିନ୍ଦ ବାବୁ, क्या हुआ? बोलिए, क्या हुआ?" ମୋତେ ଦେଖିଲେ ଖନି କହିବ, "ଅରବିନ୍ଦ ବାବୁ, ଅରବିନ୍ଦ ବାବୁ।" ମୁଁ ମନ୍ତ୍ରୀ ଥିବା ସମୟରେ ବହୁତ ଯାଇଛି, ତାପରେ ବି ସବୁବେଳେ ଯାଏ। ମୋତେ ସେ ଭାରି ଲାଇକ୍ କରନ୍ତି ଆଉ ଦେଖିଲେ ତାଙ୍କୁ ବି ଖୁସି ଲାଗେ, ମୋତେ ବି ଖୁସି ଲାଗେ।
ଆପଣ ମୂଳ ଲୋକ ସହିତ ପୁରା ସମ୍ପର୍କ ରଖିଛନ୍ତି ରେଡ଼ି କରି। ବିଜେଡ଼ି ଦଳ ଭିତରେ କେଉଁ ନେତାଙ୍କୁ ଆପଣଙ୍କର ମଡ଼େଲ ଭାବନ୍ତି କି?
ମଡ଼େଲ ବୋଲେ ଯଦି ଆପଣ କହିବେ, ତାହେଲେ ସେ ତ ନାହାନ୍ତି ଏବେ, ଯିଏ ଥିଲେ ନଳିନୀ ମହାନ୍ତି, ପ୍ରଫୁଲ୍ଲ ଘଡ଼େଇ, ଏମାନେ ସମସ୍ତେ ମୋତେ ବହୁତ ଭଲ ଲାଗେ ଏବଂ ମାନେ ତାଙ୍କର କଥାଭାଷା। ଅଶୋକ ଦାସ, ଅଶୋକ ଭାଇନା ଯେତେବେଳେ ଦେଖୁଥିଲେ, "দাদা কিরম আছেন?"
ବଙ୍ଗଳାରେ ପଚାରିଦେବେ।
বাংলারে, "দাদা কিরম আছেন? যার মুখে লজ্জা নাই তাকে আমি ডরি দাদা।" ଏମିତି ସେ କହୁଥିଲେ। ବିଧାନସଭା ପଶୁ ପଶୁ ଦେଖାହେଲେ ଭାରି ଭଲ ପାଉଥିଲେ ଦେଖାହେଲେ।
ଆଉ ଗୋଟେ କଥା, ଅରବିନ୍ଦ ଢାଲି, ଡକ୍ଟର ଅରବିନ୍ଦ ଢାଲି, ଆକ୍ଟର ଅରବିନ୍ଦ ଢାଲି, ଆପଣ କେବଳ ନେତା ନୁହନ୍ତି, ଅଭିନେତା ମଧ୍ୟ। ହାତ ଗଣିତିରେ ଆପଣ 7 8ଟା କି 9ଟା ସିନେମା କରିଛନ୍ତି। ସିନେମାରେ ଅଭିନୟ କରିବା ପାଇଁ ଆପଣଙ୍କର ସଉକ ଥାଏ ନା ଆପଣ ପ୍ରଡ୍ୟୁସର ବୋଲିକିରି କରିଛନ୍ତି?
ନାଇଁ, ମୋତେ ସଉକ ଲାଗେ ସିନେମାରେ ଅଭିନୟ କରିବା, ପ୍ରବଚନ ଦେବା। ମୁଁ ଏବେ ମଧ୍ୟ ବ୍ୟାଡ଼ମିଣ୍ଟନ ଖେଳେ। ଆଗରେ ପତଲା ଥିଲାବେଳେ ଫୁଟବଲ ଖେଳିକିରି ମେଡ଼ାଲ ପାଉଥିଲୁ। ବ୍ୟାଡ଼ମିଣ୍ଟନ, ହକି ସବୁଥିରେ। ଆପଣ କ୍ରିକେଟରେ ମଧ୍ୟ ମୁଁ ଏବେ ବି ଯଦି ମାରିବି ଛକା ହେଇଯିବ।
ହାଁ?
ହଁ।
ମାନେ ଏପଟରେ ଭୋଟରେ ବି ଛକା ମାରୁଛନ୍ତି, ସେପଟରେ କ୍ରିକେଟ।
ଛକା ଛକା। ମୁଁ ଯାହା ଏରିଆରେ ଗଲା ଖନି ମାନେ ପିଲାମାନେ ଖେଳିଲା ବେଳେ ମୁଁ ଧରିବି, ମାରିବି ଛକା ଯେ ପୁରା ବାହାରେ ପଳେଇବ ଇଏ ଯାକ।
ଆରେ ଆରେ!
ହଁ, ମୁଁ ଜୀବନରେ ସବୁଥିରେ ଆଗେ ରହିବାକୁ ଚାହେଁ। ମୁଁ କେବେ ପଛ ବେଞ୍ଚରେ ବସିବା ଷ୍ଟୁଡେଣ୍ଟ ନାହିଁ। ମୁଁ ଯେତେବେଳେ ପାଠ ପଢ଼ିଲା, ମେଟ୍ରିକ୍ ପର୍ଯ୍ୟନ୍ତ ପଢ଼ିଲା ପରେ ମୁଁ ଆଉ କଲେଜକୁ ଯାଇପାରିଲି ନାହିଁ। ବହୁତ ଚେଷ୍ଟା କଲି, ଅର୍ଥ ଯୋଗାଡ଼ ହେଇପାରିଲା ନାହିଁ। ତାପରେ ମୁଁ ପ୍ରତିଜ୍ଞା କଲି, ମୁଁ କହିଲି ମୋର ସାଙ୍ଗମାନଙ୍କୁ, "ଯାଅ ସାଙ୍ଗମାନେ, ତୁମେ କଲେଜ ଯିବ, ୟୁନିଭର୍ସିଟି ଯିବ। ମୁଁ ଯଦି ତୁମ ବୟସ ପର୍ଯ୍ୟନ୍ତ ବଞ୍ଚି ରହେ, ତୁମ ସମାନ ଡିଗ୍ରୀ ହାସଲ କରିବି, ନହେଲେ ତୁମଟେ ଉପରେ ହାସଲ ଚାଲିଯିବି। जो सो गया वो खो गया, rest is wastage life."
ଆପଣଙ୍କ ନାଁରେ ଗୋଟେ ବିବାଦ ଆସିଥିଲା, କିନ୍ତୁ ସେଇ ସମୟଟାକୁ ଆପଣ କେମିତି ଫେସ୍ କରିଥିଲେ?
ନାଇଁ, କିଛି ନାହିଁ। ମୁଁ ଶୁଣନ୍ତୁ, life is full of problems. ଗୋଟେ ଯିବ, ଗୋଟେ ଆସିବ, ଗୋଟେ ଯିବ, ଗୋଟେ ଆସିବ। ତେତେ ଅଧୀର ହେବାର ନାହିଁ। ଯାହା ଡ୍ରାମା ଅନୁସାରେ ସବୁ ଆସିଥିବ, ଯାଉଥିବ, ଆସିଥିବ, ଯାଉଥିବ। ଆମେ ଥୟ ଧରିକି ଇଏ କରିବା। ତୁଫାନ ଆସୁଛି, ମୁଣ୍ଡ ଟିକେ ନଈଦେଲେ ତୁଫାନଟା ଉପରେ ଦେଇ ପାରି ହେଇଯିବ।
ଆପଣ ସିନେମାରେ ମୁଖ୍ୟମନ୍ତ୍ରୀ ହେଇଯାଇଛନ୍ତି।
ଆଜ୍ଞା।
ଭିତରେ ହବା ମାନେ ପ୍ରାକ୍ଟିକାଲି ହବା ପାଇଁ ଅପେକ୍ଷା ଅଛି?
ନାଇଁ, ସେ କଥା କୁହନ୍ତୁ ନାହିଁ, ସେମିତି କହିଲେ ଖରାପ ହେବ।
ଯଦି ନାଇଁ, ଆପଣ କହୁଛନ୍ତି
ଦୈବ ମଣିଷ ଗାଏ, ଯେନିକି ଟାନି ତେନିକି ଯାଏ।
ଯାଇ ସମୟ ବଦଳୁଛି। ଆପଣ ଯେତେବେଳେ ଛୋଟ ଥିଲେ, ଆପଣ କ'ଣ ଜାଣିଥିଲେ ଆପଣ ଏତେ ଥର ମନ୍ତ୍ରୀ ହେବେ, ଏତେ ଥର ଏମଏଲଏ ହେବେ? ଯଦି ସେମିତି ଗୋଟେ ପରିବର୍ତ୍ତନଶୀଳ ଦୁନିଆର ଗୋଟେ ସମୟ ଆସେ, ଆପଣଙ୍କୁ ମୁଖ୍ୟମନ୍ତ୍ରୀର ଅପରଚ୍ୟୁନିଟି ଆସେ, ଆପଣ କ'ଣ ମନା କରିଦେବେ?
ଦେଖନ୍ତୁ, ସମୟ ହେଉଛି ବଳବାନ। ସମୟ କାହାକୁ ନେଇକରି କେଉଁଠି ରଖିବେ ସେ କେହି ଜାଣନ୍ତି ନାହିଁ।
ତେଣୁକରି ସେ ସମୟକୁ ଧରିକରି କାର୍ଯ୍ୟ କରିବାକୁ ପଡ଼େ। ମଣିଷ ହାତରେ କିଛି ନଥାଏ ଆଜ୍ଞା।
ହଉ, ଆପଣ ବଢ଼ିଆ ବଢ଼ିଆ ଉତ୍ତର ଦେଲେ। ସବୁ କଥା ଗୁଡ଼ା ଆପଣ ସୁନ୍ଦର ଭାବରେ କହୁଛନ୍ତି, ପ୍ରବଚନ ଭଳିଆ ମୋତେ ଲାଗୁଛି। ମୋତେ ଲାଗୁନି ଆପଣ ଜଣେ ନେତା ଭଳିଆ। ସତରେ ଦାଦା, ମୁଁ ଏଇଟା ଫିଲ୍ କରୁଛି ଯେ ଆପଣ ହେଉଛନ୍ତି ଗୋଟେ ପ୍ରବଚକ। ଗୋଟେ ମଣିଷ ପାଇଁ ସବୁଠାରୁ କମ୍ଫର୍ଟ, ଶାନ୍ତିଟା କେଉଁଠି ଥାଏ?
ଶାନ୍ତିଟା ନିଜ ପାଖରେ ଥାଏ। ଆପଣ ଯଦି ଶାନ୍ତିରେ ରହିବାକୁ ଚାହିଁବେ, ଶାନ୍ତିରେ ରହିପାରିବେ। ଆପଣ ଏ ସଂସାରକୁ ଯାହା ଦେବେ, ତାଠୁ ବେଶୀ ଫେରି ପାଇବେ। ଯଦି ସୁଖ ଦେବେ, ବେଶୀ ସୁଖ ଫେରି ପାଇବେ। ଶାନ୍ତି ଦେଲେ ବେଶୀ ଶାନ୍ତି ପାଇବେ। ଆନନ୍ଦ ଦେବେ, ବେଶୀ ଆନନ୍ଦ ପାଇବେ। ଖୁସି ଦେବେ, ବେଶୀ ଖୁସି ପାଇବେ। ଆପଣ ସୁଖ ଶାନ୍ତି ପାଇବାକୁ ହେଲେ ଆପଣ ପ୍ରଥମେ ଆପଣ ଦାତା ହେବେ। ଯିଏ ଦିଅନ୍ତି ସେ ଦାତା। ଆପଣ ଦାତା ହେଲେ ଆପଣ ସବୁଦିନେ ଖୁସିରେ ରହିପାରିବେ। ଯିଏ ନିଅନ୍ତି ସେ କ'ଣ?
ନେତା। ଯିଏ ନିଅନ୍ତି ସେ ନେତା। ସାର୍, ଆପଣଙ୍କ ଉପରେ ଥରେ ଲ୍ୟାଣ୍ଡମାଇନ୍ ଆଟାକ୍ ହେଇଥିଲା, ସେ ସମୟର ଅନୁଭୂତି କ'ଣ ଥିଲା?
ସେ ସମୟର ସାଂଘାତିକ ଅନୁଭୂତି, ମାନେ ସେ ବିଷୟ ଆପଣ କହିଲେ ଏବେ ବି ମୋ ଲୋମ ଟାଙ୍କୁରି ଉଠୁଛି। ମାନେ ଠିକ୍ ଏମିତି ସମୟ, ସନ୍ଧ୍ୟାବେଳେ, ଟିକେ ଟିକେ ସନ୍ଧ୍ୟା ହେଇଥିଲା, ମୋ ଗାଡ଼ିଟା ଜଷ୍ଟ ପାସ୍ କଲା ବ୍ରିଜ୍ କାଲବାଟ ଉପରୁ, ଏମିତି ଆୱାଜ ହେଲା, ବୋଧେ ପଛରୁ ବୋଧେ ଖଣ୍ଡେ ପଳେଇଗଲା ଏମିତି ଲାଗୁଥିଲା। 50 ଫୁଟ ଉପରୁ ଏତେ ମୋଟା ଡାଳ ଖସି ପଡ଼ିଲା, 7 ଫୁଟ ଗାଢ଼ା ହେଇଗଲା। 10 କିଲୋମିଟର ପର୍ଯ୍ୟନ୍ତ ଆୱାଜ ପହଞ୍ଚିଲା। 3.5 କିଲୋ ଆଇଡେକ୍ସ ଲାଗିଥିଲା। ଲୋକମାନେ କହିଲେ, ଥାନାବାଲା ପୋଲିସ କହିଲେ ଯେ ଆଉ ବୋଧେ ସାର୍, ମିନିଷ୍ଟର ସାର୍ ନାହାନ୍ତି, ଚାଲି ଯାଇଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ମୋତେ ପାଇଲଟିଂ ପ୍ରୋଟେକ୍ସନ୍ ଦେଇକି ଆଣିକି ରଖିଲେ ଏବଂ ତା ପରଠୁ ମୋତେ ପ୍ରାୟ 10 ବର୍ଷ ପର୍ଯ୍ୟନ୍ତ ମୋତେ ପାଇଲଟିଂ ପ୍ରୋଟେକ୍ସନ୍ ଦେଲେ, ରଖିଲେ।
ତା ପରଠୁ ଇଆଡ଼େ ରହିଲେ। ଆପଣଙ୍କର କରୋନା ସମୟରେ କ'ଣ ଅନୁଭୂତି ଥିଲା, ଯେତେବେଳେ ସଟ୍ଡାଉନ୍ ହେଉଥିଲା, ଲକଡାଉନ୍ ହେଉଥିଲା?
ଆକ୍ଚୁଆଲି ଠିକ୍ ସମୟରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିକ୍ ପଦକ୍ଷେପଟି ନେଇଥିଲେ। ସେ ଯାହା ବି କଲେ, ଆମ ଲୋକମାନଙ୍କ ପାଇଁ ଭଲ ପାଇଁ କଲେ, ଭଲ କଲେ, ଯାହାଦ୍ୱାରା କି ବହୁ ଜୀବନ ବଞ୍ଚିଗଲା।
ଆପଣଙ୍କର ସାର୍ ଚୁଟି ଆଉ ନିଶରେ ଟିକେ ରଙ୍ଗ ମାରୁଛନ୍ତି?
ହଁ, ମାରିଛି ଆଜି।
ଆରେ ସୁନ୍ଦର ଦେଖ ସାର୍, ଛାଡ଼ି ଦେଉନାହାନ୍ତି, ପୁରା ନବୀନ ପଟ୍ଟନାୟକ ସାଙ୍ଗରେ ଆପଣ ସମାନ ହେଇଯିବେ।
ଛାଡ଼ିଦେଲେ କ'ଣ ହେବ କି, ଦର୍ପଣ ଆଗରେ ଯେତେବେଳେ ଦେଖାଯିବ ଯେ ମୋର ଚୁଟି ପାଚିଗଲା, ନିଶ ପାଚିଗଲା, ତ ସେତେବେଳେ ନିଜର ମନ ବି ଦୁର୍ବଳ ହେଇଯିବ। ତେଣୁକରି କଳା ଥିଲେ ମନଟା ବି, କଳା ପ୍ରେମୀ ଲୋକ ଆମେ, ସବୁବେଳେ କଳାକାର ଲୋକ। ଆମକୁ ଟିକେ ସବୁବେଳେ, ମୁଁ ଟିକେ ସବୁଦିନ 5ଟା ବେଳେ ସେଭିଂ ହୁଏ। କୁଆଡ଼େ ଗଲେ ପୁରା ଦୈନିକ ଗୋଟେ ଡ୍ରେସ୍ ପିନ୍ଧିବି, ମୁହଁରେ ଟିକେ ସ୍ନୋ ପାଉଡ଼ର ଭଲ ଲଗେଇଲେ ଯେମିତି ଟିକେ ସ୍ମାର୍ଟ ଦେଖାଯିବ।
ପୁରା ମେକଅପ୍ ଗେଟଅପ୍ ନେଇକିରି ମଇଦାନକୁ।
ଆପଣ ଜାଣିଥିବେ ଯେ ଆମେ ଯେଉଁମାନେ ଆର୍ଟିଷ୍ଟ ଲୋକ, ତାଙ୍କ ଟିକେ କେମିତି ଥାଏ।
ବହୁତ ସୁନ୍ଦର ସୁନ୍ଦର ପ୍ରଶ୍ନର ସୁନ୍ଦର ଭଙ୍ଗୀରେ, ସୁନ୍ଦର ଢାଞ୍ଚାରେ, ସ୍ୱଭାବ ସୁଲଭ ଭାବରେ ଆପଣ ଯେଉଁ ଉତ୍ତର ଦେଲେ, ଭାବୁଛି ଲକଡାଉନ୍ କାର୍ଯ୍ୟକ୍ରମରେ ଆପଣଙ୍କର ଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ମୁଁ ଯାହା ଯାହା ପଚାରିଲି, ଆପଣ ଯେମିତି ଭାବରେ କହିଲେ, ଇଏ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବ, ରୁଦ୍ଧିମନ୍ତ କରିବ ଏବଂ ମନଛୁଆଁ କରିବ।
ଆପଣଙ୍କ ସହିତ ଭାବର ଆଦାନ ପ୍ରଦାନ ହେଲା, ଖୁସି ଲାଗିଲା, ଗୋଟେ ଆତ୍ମୀୟତା ସୃଷ୍ଟି ହେଲା। ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଶିବ ବାବାଙ୍କ ପାଖରେ ପ୍ରାର୍ଥନା କରେ, ଏ ଆତ୍ମୀୟତା ଆମ ପାଇଁ ସବୁଦିନ ପାଇଁ ରହୁ ଆମ ଭିତରେ। ନମସ୍କାର, ଓମ୍ ଶାନ୍ତି।
ଆଜ୍ଞା, ଗୋଟେ ଦସ୍ତଖତ କରିବେ, ଏଇଟା କରିଦେଲେ ଇଏ ପୃଷ୍ଠାଟା ଆଉ ଟିକେ ମଜବୁତିଆ ହେଇଯିବ।
ଆଜ୍ଞା।
ଟଙ୍କରା ଖୋଲିବ ତୁମ